12 ଦିନ ଭିତରେ ପୁଲୱାମା ହମଲାର ପ୍ରତିଶୋଧ ନେଇଛି ଭାରତ। 1971 ପରେ ପାକିସ୍ତାନ ମାଟିରେ ଭାରତ କରିଛି ସବୁଠୁ ବଡ଼ ଏୟାର ଷ୍ଟ୍ରାଇକ୍। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣର ବଡ଼ ପ୍ରତିଶୋଧ ନେଇଛି ଭାରତୀୟ ବାୟୁସେନା। ମଙ୍ଗଳବାର ଭୋରୁ ପାକିସ୍ତାନ ମାଟିରେ ପଶି ଆତଙ୍କୀ ଲଞ୍ଚପ୍ୟାଡ୍ ଉପରେ ଜୋରଦାର ବୋମା ବର୍ଷଣ କରିଛି ଭାରତୀୟ ଯୁଦ୍ଧ ବିମାନ। ପାକ୍ ଅଧିକୃତ କାଶ୍ମୀରର ବାଲାକୋଟ, ମୁଜାଫରାବାଦ ଓ ଚକୋଟିରେ ଆକାଶ ମାର୍ଗରୁ ଆକ୍ରମଣ କରିଛି ଭାରତ। ପୁଲୱାମା ହମଲା ପଛରେ ଥିବା ପାକିସ୍ତାନୀ ଆତଙ୍କୀ ସଂଗଠନ ଜୈସେ ମହମ୍ମଦର ଠିକଣା ଉପରେ ହୋଇଛି ସାଂଘାତିକ ଆକ୍ରମଣ।
21 ମିନିଟ୍, 12 ମିରାଜ, 1000 କିଲୋ ବୋମା, 300ରୁ ଅଧିକ ଆତଙ୍କବାଦୀ ମୃତ। ଅଚାନକ ପାକିସ୍ତାନ ଆକାଶରେ ଚକ୍କର କାଟିଥିଲା ଭାରତୀୟ ଯୁଦ୍ଧ ବିମାନ। ବାୟୁସେନାର 12ଟି ମିରାଜ 2000 ଲଢୁଆ ବିମାନ ପ୍ରାୟ 1000 କିଲୋ ବିସ୍ଫୋରକ ଧରି ଆତଙ୍କୀ ସଂଗଠନ ଜୈସେ ମହମ୍ମଦର ଠିକଣାକୁ କରିଥିଲେ ଟାର୍ଗେଟ। କେଉଁଠି ଅଛି ଆତଙ୍କବାଦୀଙ୍କ ଲଞ୍ଚ ପ୍ୟାଡ୍, ସେ ବାବଦରେ ଥିଲା ଗୁଇନ୍ଦା ସୂଚନା। ତାକୁ ହିଁ ଆଧାର କରି ପାକିସ୍ତାନ ମାଟିରେ ଆରମ୍ଭ ହୋଇଥିଲା ଅପରେସନ। ବାଲାକୋଟ, ମୁଜାଫରାବାଦ ଓ ଚକୋଟିରେ ଆକାଶ ମାର୍ଗରୁ ହୋଇଥିଲା ଘନ ଘନ ଆକ୍ରମଣ। ଏକାଧିକ ଆତଙ୍କୀ ଠିକଣା ଉପରେ ପ୍ରାୟ 1000 କିଲୋ ବୋମା ବର୍ଷା କରିଥିଲେ ଭାରତୀୟ ବାୟୁସେନାର ଯବାନ। ନିମିଷକେ ମାଟିରେ ମିଶିଯାଇଥିଲା ପାକିସ୍ତାନରେ ରହି ଭାରତ ବିରୋଧୀ ଷଡ଼ଯନ୍ତ୍ର କରୁଥିବା ଦୁର୍ଦ୍ଧର୍ଷ ଆତଙ୍କବାଦୀଙ୍କ ଶିବିର, ଯେଉଁଥିରେ 300ରୁ ଅଧିକ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ବାଲାକୋଟରେ ଥିବା ଆତଙ୍କବାଦୀ କ୍ୟାମ୍ପଗୁଡ଼ିକୁ ଚଳାଉଥିଲା ଜୈଶ ମୁଖ୍ୟ ମୌଲାନା ମାସୁଦ ଆଝାରର ଶଳା ମୌଲାନା ୟୁସୁଫ ଆଝାର। ସବୁଠାରୁ ବଡ଼ କଥା ହେଉଛି, ଭାରତୀୟ ବାୟୁସେନା କରିଥିବା ଆକ୍ରମଣର ଭିଡିଓ ପ୍ରଥମେ ପାକିସ୍ତାନ ଟିଭି ଚ୍ୟାନେଲରେ ପ୍ରସାରଣ ହୋଇଥିଲା। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ କରିଛନ୍ତି ବୈଦେଶିକ ବ୍ୟାପାର ସଚିବ ବିଜୟ ଗୋଖଲେ। ଦୀର୍ଘ 20 ବର୍ଷ ହେଲା ଭାରତ ବିରୋଧରେ ଆତଙ୍କୀ ଷଡ଼ଯନ୍ତ୍ର କରୁଥିଲା ପାକିସ୍ତାନ। ହେଲେ ଆଜି ପର୍ଯ୍ୟନ୍ତ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ କରିନଥିଲା ଭାରତ। ହେଲେ ଜେଇଏମ୍ ପୁଣି ଏକ ଆତ୍ମଘାତୀ ଆକ୍ରମଣ କରିବା ନେଇ ଗୁଇନ୍ଦା ସୂଚନା ଥିବାରୁ ଏହି ଅସୈନ୍ୟ କାର୍ଯ୍ୟାନୁଷ୍ଠାନ କରାଯାଇଛି।
In an intelligence-led operation in the early hours of today, India struck the biggest training camp of the Jaish-e-Mohammed in Balakot. In this operation, a very large number of Jaish-e-Mohammed terrorists, trainers, senior commanders, and groups of jihadis who were being trained for Fidayeen action were eliminated. This facility at Balakot was headed by Maulana Yusuf Azhar, alias Ustad Ghauri, the brother-in-law of Masood Azhar, chief of the JEM.
ଏହା ପୂର୍ବରୁ ଭାରତୀୟ ବାୟୁସେନାର ଆକ୍ରମଣ ନେଇ ଟ୍ୱିଟ୍ କରି ସ୍ପଷ୍ଟ କରିଥିଲେ ପାକିସ୍ତାନ ସେନା ଅଧିକାରୀ ମେଜର ଜେନେରାଲ ଆସିଫ ଗଫୁର। ଲେଖିଥିଲେ, ମୁଜାଫରାବାଦ ସେକ୍ଟର ଦେଇ ପାକିସ୍ତାନରେ ପ୍ରବେଶ କରିଥିଲେ ଭାରତୀୟ ଯୁଦ୍ଧ ବିମାନ। ହେଲେ ପାକିସ୍ତାନ ବାୟୁସେନା ପକ୍ଷରୁ ସମୟୋପଯୋଗୀ ଏବଂ ପ୍ରଭାବୀ ଢଙ୍ଗରେ ଜବାବ ଦିଆଯିବାରୁ ତରବରିଆରେ ବୋମା ପକାଇ ବାଲାକୋଟ ଦେଇ ଚାଲିଯାଇଥିଲେ। କିନ୍ତୁ ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ।
ଉରି ଆକ୍ରମଣ ପରେ ଭାରତୀୟ ସେନା ପିଓକେରେ କରିଥିବା ସର୍ଜିକାଲ ଷ୍ଟ୍ରାଇକ୍କୁ ପ୍ରଥମେ ଅସ୍ୱୀକାର କରିଥିଲା ପାକିସ୍ତାନ। ହେଲେ ଏଥରକ ଆକାଶମାର୍ଗରୁ ହୋଇଥିବା ଆକ୍ରମଣକୁ ନେଇ ପ୍ରଥମେ ସୂଚନା ଦେଇଥିଲେ ପାକ୍ ସେନା ଅଧିକାରୀ।